ପ୍ରତିବର୍ଷ ଭଳି ବ୍ୟାସନଗର ପ୍ରେସ୍ ଫୋରମ୍ ଆନୁକୂଲ୍ୟରେ ଆୟୋଜିତ 11ତମ ବ୍ୟାସ ମିଡିଆ କପ୍ କ୍ରିକେଟ ଅନୁଷ୍ଠିତ ହେବାକୁ ଯାଉଛି। ଯାଜପୁର ରୋଡ ଏନସି ହାଇସ୍କୁଲ ପଡ଼ିଆରେ ଏହି ମିଡିଆ କପ୍ କ୍ରିକେଟ ଖେଳର ପ୍ରତିଯୋଗିତା ଖେଳ କରାଯିବ ବୋଲି ସୂଚନା ମିଳିଛି। ଏବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି 2 ଦିନ ପରିବର୍ତ୍ତେ ଏକ ଦିବସୀୟ କରାଯିବ ବୋଲି ସୂଚନା ଦେଇଛନ୍ତି ଫୋରମର ସଭାପତି ଅଭୟପତି। ଏହି ଖେଳ ପ୍ରତିଯୋଗିତାରେ ଟାଟା ଷ୍ଟିଲ୍, ଯାଜପୁର ଜିଲ୍ଲା ପୋଲିସ ଆଇନଜୀବୀ ଫୋରମ, ଯାଜପୁର ପ୍ରେସ୍ କ୍ଲବ, କୋରି ପ୍ରେସ୍ କ୍ଲବ, ସୁକିନ୍ଦା ପ୍ରେସ୍ କ୍ଲବ ଆଦି ଛଅଟି ଦଳକୁ ନେଇ ଏବର୍ଷ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ମ୍ୟାଟ୍ ପିଚ୍ରେ ଟେନିସ୍ ବଲ୍ରେ ଏହା 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ କୋଭିଡର ସମସ୍ତ ନିୟମ ପାଳନ କରାଯାଇଛି ବୋଲି ଫୋରମର ସମ୍ପାଦକ ଉଦୟ ଖଣ୍ଡାଇ ସୂଚନା ଦେଇଛନ୍ତି। ଏହାକୁ ଖେଳାପ୍ରେମୀ ଜନସାଧାରଣ ଉପଭୋଗ କରିବା ପାଇଁ ଆୟୋଜକମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।